୯ଟି ଗୁଳି ଖାଇ ବି ହାରିଲେ ନାହିଁ, ହାତରୁ ବନ୍ଧୁକ ଖସିଲାନି। ସିନେମା ନୁହେଁ, ଭାରତର ସତ ହିରୋ। 56 ଇଞ୍ଚ୍ ଛାତି କହିଦେବ ଚେତନ ଚିତାଙ୍କ କାହାଣୀ। ଚାରିଆଡ଼େ ବନ୍ଧୁକର ଗର୍ଜନ, ସାମ୍ନାରେ ସୈତାନ ସାଜି ଛିଡ଼ା ହୋଇଥାନ୍ତି ଆତଙ୍କବାଦୀ। ଗୋଟିଏ କି ଦୁଇଟି ନୁହେଁ, ଗୋଡ଼ରୁ ମୁଣ୍ଡ ଯାଏ ବାଜିଛି ପୁରା ୯ଟି ଗୁଳି। ଗୋଟିଏ ଆଖି ବି ନଷ୍ଟ ହୋଇଯାଇଛି। ସାରା ଶରୀର ରକ୍ତ ଜୁଡ଼ୁବୁଡ଼ୁ। ଚାଲିବାକୁ କ୍ଷମତା ନଥିବାରୁ ତଳେ ପଡ଼ିଯାଇଛନ୍ତି ଯବାନ। କିନ୍ତୁ ବୀର ପୁଅଙ୍କ ଆଖିରେ ଦେଶପ୍ରେମର ସେ ନିଆଁ ଦେଖି ଆହୁରି ରକ୍ତ ଚାଉଳ ଚୋବାଇଥିଲେ ନରରାକ୍ଷସ। ତଥାପି ହାର ମାନିଲାନି ସାହସ, ହାତରୁ ଖସିଲାନି ବନ୍ଧୁକ। ଆଉ ଶେଷ ନିଶ୍ୱାସ ଥିବା ଯାଏ ଲଢ଼ି ଆତଙ୍କବାଦୀଙ୍କୁ ନିପାତ କରିଦେଲେ ସେ ବୀର ଯବାନ। ସେ ହେଉଛନ୍ତି ସିଆରପିଏଫ୍ କମାଣ୍ଡାଣ୍ଟ ତଥା କୀର୍ତ୍ତିଚକ୍ର ବିଜେତା ଚେତନ ଚିତା। ସିନେମା ପରି ଲାଗୁଥିଲେ ବି ଏହା ହେଉଛି ଜଣେ ପ୍ରକୃତ ହିରୋଙ୍କ କାହାଣୀ। ଗୋଟିଏ ଆଖି ନଷ୍ଟ ହୋଇଗଲା, ଦେଶପ୍ରେମ କିନ୍ତୁ କମ୍ ହେଲାନି। ଦେଶ ପାଇଁ ପ୍ରେମ ଓ ଅଦମ୍ୟ ସାହସର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସିଆରପିଏଫ୍ କମାଣ୍ଡାଣ୍ଟ ଚେତନ ଚିତା। ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ବେଳେ ସେ ୯ଟି ଗୁଳି ଖାଇଥିଲେ ଏବଂ ନିଜର ଗୋଟିଏ ଆଖି ହରାଇଥିଲେ। କିନ୍ତୁ ସେଇଠି ହିଁ ଆତଙ୍କବାଦୀଙ୍କୁ ଯମପୁରକୁ ପଠାଇ ଦେଇଥିଲେ। ଏ ବୀରତ୍ୱ ପରେ ଦୀର୍ଘ 45 ଦିନ ଧରି ସେ କୋମାରେ ବି ଥିଲେ। ସମସ୍ତେ ଆଶା ଛାଡ଼ି ଦେଇଥିଲେ, କିନ୍ତୁ ଦେଶ ମାତୃକାର ସେବା କରିବାର ଜିଦ୍ ତାଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିଲା। ଆଉ ସୁସ୍ଥ ହେବା ପରେ ସେ ପୁଣି ଥରେ ନିଜ ଡ୍ୟୁଟିରେ ଯୋଗ ଦେଇଛନ୍ତି। ଗତ 2 ବର୍ଷ ତଳେ ମିରଟର ଚୌଧୁରୀ ଚରଣ ସିଂ ବିଶ୍ୱବିଦ୍ୟାଳୟଠାରେ ଆୟୋଜିତ ପରମବୀର ବନ୍ଦନମ ସମାରୋହରେ ଯୋଗଦେଇ ସେ ତାଙ୍କର ଏହି ଲୋମଟାଙ୍କୁରା ଅନୁଭୂତି ବଖାଣିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ଚେତନ ଚିତା କହିଥିଲେ ଯେ ସେନାରେ ସବୁଠାରୁ ବଡ଼ କଥା ହେଉଛି ଶୃଙ୍ଖଳା ଏବଂ ଜୋଶ। ଦେଶ ସେବା ପାଇଁ ସେନା ପୋଷାକ ପିନ୍ଧିବା ଜରୁରୀ ନୁହେଁ, ବିନା ପୋଷାକରେ ବି ନିଜ କାମକୁ ସଚୋଟର ସହ କଲେ ତାହା ଦେଶ ପ୍ରତି ବଡ଼ ସମର୍ପଣ। ଖାଲି ଏତିକି ନୁହେଁ, ନକ୍ସଲ ଅପରେସନ ବିଷୟରେ ନୂଆ ତଥ୍ୟ ଦେଇ ସେ କହିଥିଲେ ଯେ ଏବେ ସେନା ହାଇଟେକ୍ ହୋଇଛି। ଆଗପରି ମ୍ୟାପ୍ ଓ ପଦଚିହ୍ନ ବଦଳରେ ଏବେ ଘନ ଜଙ୍ଗଲରେ ଜିପିଏସ୍ ବ୍ୟବହାର କରାଯାଉଛି। ଫଳରେ ଯବାନମାନେ ଟ୍ରାପ୍ ହେବାର ଆଶଙ୍କା କମିଛି। ଟଙ୍କା ପଛରେ ଗୋଡ଼ାଇ ବିଦେଶ ଯିବା ଅପେକ୍ଷା କମ୍ ପଇସାରେ ଦେଶର ଗୌରବ ବଢ଼ାଇବାକୁ ସେ ଆହ୍ୱାନ ଦେଇଛନ୍ତି। ଯୁବପିଢ଼ି ସୋସିଆଲ ମିଡିଆ ମୋହ ଛାଡ଼ି ନିଜ ଶିକ୍ଷକ ଓ ଗୁରୁଜନଙ୍କୁ ସମ୍ମାନ ଦେବା ଶିଖିବା ଉଚିତ। ଚେତନ ଚିତାଙ୍କ ଭଳି ବୀର ଯବାନଙ୍କ କାହାଣୀ ଦେଶର ଯୁବବର୍ଗଙ୍କ ପାଇଁ ପ୍ରେରଣା। ଯଦି ମନରେ ଦେଶ ପାଇଁ କିଛି କରିବାର ନିଶା ଥାଏ, ତେବେ ମୃତ୍ୟୁ ବି ପାଖକୁ ଆସି ଫେରିଯାଏ। ତାଙ୍କର ଏହି ବଳିଦାନ, ସାହସ ଓ ଦେଶପ୍ରେମ ଆଗାମୀ ପିଢ଼ି ପାଇଁ ସବୁଦିନ ନିମନ୍ତେ ଦେଶ ସେବା କରିବାକୁ ପ୍ରେରଣାର ଉତ୍ସ ହୋଇ ରହିବ। Bureau report, Kanak digital.